ଡିସେମ୍ବର 29ରେ କେନ୍ଦ୍ର ସହ ଆଲୋଚନା ପାଇଁ ରାଜି ହେଲେ ଚାଷୀ। 4 ସୂତ୍ରୀୟ ଏଜେଣ୍ଡା ଉପରେ ଆଲୋଚନା କରିବା ଲାଗି ରଖିଲେ ସର୍ତ୍ତ। ନୂଆ କୃଷି ଆଇନ ପ୍ରତ୍ୟାହାର ଲାଗି ଆଲୋଚନା ନ ହେଲେ 30 ତାରିଖରେ ବାହାରିବ ଟ୍ରାକ୍ଟର ରାଲି। ବିଜେଡି ପ୍ରତିଷ୍ଠା ଦିବସରେ ମହିଳା ସଂରକ୍ଷଣ ଦାବି ଦୋହରାଇଲେ ନବୀନ। କହିଲେ, ମହିଳା ଆଗେଇଲେ ଦେଶ ଆଗେଇବ। ଜାତୀୟ ଦଳଙ୍କୁ କଟାକ୍ଷ କଲେ ମୁଖ୍ୟମନ୍ତ୍ରୀ। କହିଲେ, ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦିଅନ୍ତି, ପରେ ଭୁଲି ଯାଆନ୍ତି। ସେପଟେ ଜବାବ ରଖିଲେ ଧର୍ମେନ୍ଦ୍ର। ପରୀ ମାମଲାରେ ତଦନ୍ତ ପ୍ରକ୍ରିୟା ଉପରେ ପ୍ରଥମ ଥର ମତ ଦେଲେ ଧର୍ମେନ୍ଦ୍ର। ସିବିଆଇ ତଦନ୍ତ ପାଇଁ ଦାବି କଲେ କେନ୍ଦ୍ରମନ୍ତ୍ରୀ। ହାଥରସ ଘଟଣାର ଉଦାହରଣ ଦେଇ କହିଲେ, ସିବିଆଇ ତଦନ୍ତ ହେଲେ ସାମ୍ନାକୁ ଆସିବ ଅସଲ ସତ। ଡନ୍ ଘରର ଛାତ ଖୋଳି ବନ୍ଧୁକ କାଢ଼ିଲା ପୋଲିସ। ଡି ବ୍ରଦର୍ସଙ୍କ ସିକ୍ରେଟ ଚାମ୍ବର ଗୁମର ଖୋଲିଲେ କଟକ ଡିସିପି। କହିଲେ, ବନ୍ଧୁକ ଓ ଗୁଳି ରଖିବା ପାଇଁ ହୋଇଥିଲା ଗୁପ୍ତ କୋଠରୀ। ଦ୍ୱିତୀୟ ଦିନରେ ରେଡ୍ ପରେ ବନ୍ଧୁକ, ଗୁଳି ସମେତ 16 ଲକ୍ଷ ଟଙ୍କା ଜବତ। କୋଭିଡ ବିରୋଧୀ ସମୂହ ଟିକାକରଣ ପାଇଁ ଜୋରଦାର ଅଭ୍ୟାସ। ଚାରୋଟି ରାଜ୍ୟର ଦୁଇଟି ଲେଖାଏଁ ଜିଲ୍ଲାରେ ହେବ ଟିକାକରଣର ଡ୍ରାଏ ରନ୍। ପ୍ରତ୍ୟେକ କେନ୍ଦ୍ରରେ 100 ଜଣଙ୍କୁ ଦିଆଯିବ ଡମି ଟିକା। କୁଆଡ଼େ ହଜିଗଲା ଦେଢ଼ ବର୍ଷର ଲିପୁନ? ଘର ପଛପଟେ ଖେଳୁଥିଲା, ହୋଇଗଲା ଗାୟବ। 6 ମାସ ହେଲା ଲୁହ ଭିଜା ଆଖିରେ ଫେରିବା ବାଟକୁ ଚାହିଁ ରହିଛି ମା। ସମ୍ବଲପୁର ଜୁଜୁମରାରୁ ଆସିଲା ହଜିଲା ଶିଶୁର କାହାଣୀ। ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। କହିଲେ, ଗଣତନ୍ତ୍ର କଣ ବୁଝିନଥିବା ବ୍ୟକ୍ତି ପଢ଼ାଉଛନ୍ତି ଗଣତନ୍ତ୍ରର ପାଠ। ରାହୁଲ କହିଥିଲେ, ମୋଦିଙ୍କ ଶାସନ କାଳରେ ଦେଶରେ ନାହିଁ ଗଣତନ୍ତ୍ର। ବ୍ରହ୍ମପୁରର ତମ୍ବିନାଥ ପୁରୀର ବାବା ବୈଷ୍ଣବ। ଛାତ୍ରନେତାରୁ ଅପରାଧ ଓ ଜେଲର କାଳକୋଠରୀରେ କାଟିଛନ୍ତି ଦିନ। ମୋହ ମାୟା ଛାଡ଼ି ଏବେ ପାଲଟିଛନ୍ତି ନାଗା ସାଧୁ। କହିଲେ ନିଜ ବିଗତ ଜୀବନ କଥା।